ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଜି ହଉଛି ସୋମବାର ଆଉ ମୁଇଁ ଉଠିକରି ରେଡ଼ି ହେଇଗଲିନ ଗାଧି ଗୁଧା କରି ପୁରା। ଦେହ ଟିକେ ଭଲ୍ ନାଇଁ ଥାଏ, ଦେହ ଟିକେ ଭଲ୍ ନାଇଁ ଥାଏ ବୋଲେ ଦାନ୍ତ ପେନ୍ ହଉଛି ବହୁତ ଜୋରସେ। ବୋଲେ କେନ୍ ଜିନିଷ ଗୋଟେ ପେନ୍ ହଉଥିବା, ଜର୍ ହଉ, ଦାନ୍ତ ହଉ କି ମୁଡ୍ ହଉ, ଦେଖିବ ରାତିରେ ବେଶୀ ଇଫେକ୍ଟ ପଡ଼୍ସି। ତ ଦାନ୍ତ ଟିକେ କାଲି ମୋର ପେନ୍ ହଉଥିଲା, ତ ମୁଇଁ ଠିକ୍ସେ ଶୋଇ ନାଇଁ ପାରୁଥାଇ। ତ ସକାଳେ ଆଜି ଉଠିନି ଆଉ ମେଡ଼ିକାଲ ଯିମା ବୋଲି ଭାବୁଥିନୁ, ବୁର୍ଲା ଯିମୁ ବୋଲିକିନା। ତାପରେ ବି ମନା କଲି ଯେ ଥାଉ, ନେଇ ଯିମୁ, କାଣା କି ଦେଖୁ ଟିକେ, ଏବେ ଟିକେ ଜଷ୍ଟ ଛାଡ଼ିଛେ। ବେଶୀ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନାଇଁ ପିଇବାର୍ କଥା। ମୁଇଁ ପିଇଦେନି ବୋଲେ ମୋର୍ ଦେହ ନେଇ ଯାଏ ବୋଲେ ଦାନ୍ତ ଟିକେ ମୋର୍ ପେନ୍ ହଉଛେ। ଯା କହିଲେ ମତେ ହଉ ନାସ୍ତା ନି ବନ, ସକାଳୁ ମୁଇଁ ଯାଉଛେ ଇଟଲି ଆନିଦେମି ବୋଲି କହିକିରି ଇଟଲି ଆଣି ଯାଇଛନ୍। ତ ଟିକେ ଟିକେ ମୋର୍ ଦାନ୍ତ ଟିକେ ଛାଡ଼ି ଯାଇଛି, ତ ମୁଇଁ ଯାଏସିଁ ଟିକେ ରନ୍ଧା ବଢ଼ା କର୍ମି। ଆଉ ମୋର୍ ଶାଶୁ ତ ବିଚରି ସକାଳୁ ଉଠିଲେ ବନେ କାମ କରିଛନ୍ ଆଜିକା। ମୋତେ ଟିକେ ଭଲ୍ ଲାଗୁଥିବ ବୋଲି ମୁଁ ନାଇଁ ଉଠି, ଝାଡ଼ୁ ଝୁଡ଼ା ବି ମୁଁ ନାଇଁ କରିନ, ଖାଲି ଗାଧିଛେ। ଯାଏସିଁ ଟିକେ ରନ୍ଧା ବଢ଼ା କର୍ମି ଆଉ ଡ୍ୟୁଟି ଯିମି। ଦାନ୍ତ ଚିଆ ଟିକେ ନେଇ ହଉ। ଆଉ ଯେନ୍ମାନେ ଜାଣିଥିବେ ଯାହାର ଦାନ୍ତ ଚିଉଥିବା କେନ୍ତା ଲାଗ୍ସି, ସେମାନେ ଖାଲି ଜାଣିବେ। ପୁରା ଦାନ୍ତ ଚିଆଲା ମାନେ କାନ୍ ବି ଚିଆବା, ଗୋଡ଼ ହାତ ଚିଆବା, ମାନେ ସବୁ ଚିଆଲା ଏନ୍ତା ଲାଗ୍ସି। ଦାନ୍ତ ଚିଆ ଗୋଟେ ମହା ଡେଞ୍ଜର ଏ, ପୁରା ଭଲ୍ ନୁହେଁ। ତ ସବୁଦିନ ଆମର୍ ଘରେ ସକାଲୁ ହଳଦୀ ପାନି ଆଉ ଏଇଟା ହଉଛି ଶାଗୁଦାନା, ଶାଗୁଦାନା ସାବୁ ବି କହେସନ୍ ଅଧା ଲୋକ୍। ତ ଶାଗୁଦାନା ଆଉ ହଳଦୀ ପାନି ଆମ ଘରେ ସବୁଦିନ ସକାଲୁ ବନା ହେସି ପିଇବାର୍ ଲାଗି। ହଳଦୀ ପାନି ପିଇଲେ ପେଟ୍ ସଫା ରହେସି। ଆଉ କାଲି ଚିକେନ୍ ରନ୍ଧା ହେଇଥିଲା ବୋଲେ ଏଟା ଟିକେ ସଫା କରବାକେ ପଡ଼ବା। ସଫା ହେଇଛେ, ପର୍ ଆଉ ଟିକେ ଟିକେ ସଫା କରମୁ। ନି ଗାଧଲା ଆଗରୁ ତ ଛି ନି ହୁଏ ରନ୍ଧା ଘରକେ, ତ ଗାଧି ଗୁଧା ସଫା କରବାକେ ପଡ଼୍ସି। ତ ଏଇଟା ଖାଲି ରହିଯାଇଛେ, ଏଇଟା ସଫା ନାଇଁ ହେଇ, ଏବେକା ଟିକେ ସଫା କରିଦେମି, ତାପରେ ରନ୍ଧା ବଢ଼ା ଯାହା ହଉ କରମି। ତ ଆଜିଟା ଆମେ ଇଡଲି ନାସ୍ତା ଖାଇମୁ। ଆମର ଇନ ପାଖେ ମାର୍କେଟ ନ ବନାସନ୍ ଇଡଲି, ବହୁତ ପୁରା ସଫ୍ଟ ଆଉ ବହୁତ ପୁରା ସ୍ପଞ୍ଜ ଏନ୍ତା ହେଇଛି। ଦେଖୁନ୍, ଖାଇଲେ ବହୁତ ଟେଷ୍ଟି ଲାଗ୍ସି ଇଡଲିଟା। ଆଉ ତା ଚଟନି ବି ବଢ଼ିଆ ଟେଷ୍ଟି କରି ବନାସନ୍। ତ ଆମେ ପ୍ରାୟ ହେନୁ ହିଁ ଇଡଲି ଆନସୁ ଗୋଟେ ଜାଗାନୁ। ତ ଏଇଟା ଘରର କାମ ବୁତା ସରିଲା ଯେନ୍ତା ମୁଇଁ ବସନି ଆଉ ଟିଭି ଦେଖି ଦେଖି ଇଡଲି ଖାଉଛେ। ନାସ୍ତା ଟିକେ କରିଦେସି। ନାସ୍ତା ଖାଇଲା ପରେ ମୋତେ ଗୋଟେ ମେଡ଼ିସିନ ବି ଖାଇବାର ଅଛି, ଲେଟ୍ ବି ହେଇଯାଇଥିଲା ନ।
ବେଲେ ଏଇ ବସ୍ତାଟା, ଏଇ ଖାତାଟା ଧରି।
ଆର୍ ହେନ୍ତେ ବି ତୁମେ କେନ ସତୀଟା ଯେ ଆଗରୁ ତ ଏନ୍ତା ଦୋଷ ନାଇଁ କରା ଲେଖେ ଲାଗୁଥିବା। ହେଁ? ସେ କାର୍ଡଟା ତ ତାର ଭାବେ ସେ ଥିବା। ହେଁ? ତୁମେ କାହିଁ ଘୁରେଇ ହଉଥିଲ ସବୁଆଡ଼େ? କହ ତ ତୁମେ ଗୋଟେ କଥା।
ରାସନ କାର୍ଡ କେ ସେ ବାକସ ଭିତରେ କୁଚି ଦେଇଛୁ ଆଉ ଫେରି ମୋର୍ ନ ରଡୁଛୁ ତୁଇ।
ହଁ, ମୁଇଁ ରଡୁଛେ କିନି? ଦେଖିଲା କି ନିଜେ ତ ଏତେ ବୁଲା କରୁଛ।
ଶାଗ ଘରେ ଟିକେ ସରିଯାଇଛି, କମ୍ କମ୍ ଅଛି। ତ ରାନ୍ଧବାର୍ ଲାଗି କିଛି ନାଇଁ ତ ଭଜା ଭୁଜି କରବାର୍ ଲାଗି ଡାଲ୍ ଖାଲି ଟିକେ ଅଛେ। ତ ତାଙ୍କୁ ବି ପଠେଇଛେ, ଯ ଟିକେ ତୁନ୍ ଶାଗ ଆନବ ବୋଲିକିନା। ଖରା ହଉଛେ, ଫିର୍ ବି ସେ ଯାଇଛନ୍। ଘରେ ରାନ୍ଧବାର୍ ଲାଗି କିଛି ନାଇଁନ ନା, ହେଥିର୍ଲାଗି ବୋଲିକିନା। ତ ଆନଲେ ରନ୍ଧା ବଢ଼ା କର୍ମି। ଏବେ ଖାଲି ଭାତ ଟିକେ ରାନ୍ଧିଦେସି। ତୁନ୍ ଶାଗ କେତେବେଲେ ଆନୁଛନ୍ ଦେଖୁ, ଟାଇମ୍ ଲାଗ୍ବା ବି ନା, ମାର୍କେଟ ଭିଡ଼ ବି ହେଇଥିବେ। ତ ଏଇଟା ମାନେ ମାର୍କେଟ ଯାଇଥିଲେ ପନିପରିବା ଆନବାର୍ ଲାଗି ବୋଲେ ହେଟା ପିଆଜ ଟମାଟର ଆଣିଥିଲେ ବୋଲେ ସବୁ ଫ୍ରିଜ୍ ଥି ରଖୁଥିଲି ଗୋଟେ ଗୋଟେ କରି। ଘରେ ସରିଯାଇଥିଲା ପନିପରିବା ଟିକେ ରାନ୍ଧବାର୍ ଲାଗି ଥିଲା, ବଟ୍ ହେତେ ବି ନାଇଁ ଥାଇ ବୋଲେ ଆଗରୁ ଆଣିକି ରଖିଦେବାଟା ଭଲ। ତ ହେଥିର୍ଲାଗି ଆଗରୁ ଆଣିକରି ଆମେ ରଖିଦେସୁଁ। ଆଉ ଆଜି ତ ସୋମବାର ବୋଲେ କିଛି ରନ୍ଧା ନାଇଁ ହୁଏ ଆଇଁଷ। ତ ଆଜି ଏଇଟା ଭାବିଲି କଲରା ଟିକେ ମୁଇଁ ଭାଜି ଦେସି ବୋଲିକରି। ପ୍ରାୟ ଲୋକ୍ କର୍ଲା ନି ଖାନ୍, କାହିଁକି ବୋଲେ ଟିକେ ପିତା ଲାଗ୍ସି ବୋଲେ ହେଥିର୍ଲାଗି ନାଇଁ ଖାନ୍, ତାକୁ ପସନ୍ଦ ନାଇଁ ଥାଏ। ବାକି ମତେ କର୍ଲା ଭଜା ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଏଇଟା ମୁଇଁ ଭେଣିକି ଫ୍ରାଏ କରିଦଉଛେ, ଭେଣି ମସଲା ଟିକେ ବନାମି ବୋଲିକରି। ତ ଆଜିକା ଖରା ଦିନେ ତ ଏନ୍ତା କିଛି ଖାଇବାରେ ଭଲ ନାଇଁ ଲାଗି, ତ ହେଥିର୍ଲାଗି ଚଟପଟା ଜିନିଷ ଟିକେ ଭେଣି ମସଲା ଟିକେ ବନାମି, ଟିକେ ଟିକେ ଖଟା ଖଟି ଲଗେଇକିନା। ଆଉ ଇଆଡ଼େ କର୍ଲା ଭାଜି ଦଉଛେ, ଦୁଇଟା ମିଶିକରି ବନେଇଦେମି ଆଉ ଚଟଣି ଚୁଟନା ଟିକେ ଲାଷ୍ଟରେ ବନାମୁ ଆଉ ଖାଇମୁ। ଆଉ ଗରମ ତ ନାଇଁ କହୁନ, ଦେଖୁନ୍ କେବେ ସରବା ଏଇ ଖରା ମାସ ଯେ, ପୁରା ବିରକ୍ତ ଲାଗିଗଲାନ। ତ ଇଟା ମୁଇଁ ଏକେ ସାଙ୍ଗେ ରାନ୍ଧୁଥିନି, ଇଆଡ଼େ ଭେଣିକି ବି ଆଉ ଇଆଡ଼େ କର୍ଲାକେ ବି ଭାଜୁଥିନି ଆଉ ସିଆଡ଼େ ଭାତ ବି ବସେଇଛେଁ ଦେଖୁନ୍। ତ ଏକେ ସାଙ୍ଗେ ତିନିଟା ଜିନିଷ କରୁଥିନି, ଜଲ୍ଦି କିନା ହେଇଯିବା ବୋଲିକିନା। ଡ୍ୟୁଟି ଯିବାର ଥିସି ନା, ତ ଏକେ ପାରିକେ ମୁଇଁ ତିନିଟା ଜାଗାରେ ରନ୍ଧା ବଢ଼ା କରୁଥିସିନ ମିଶିକିନା, ଏକେ ପାରିକେ ଜଲ୍ଦି ସରବା ବୋଲେ ଡ୍ୟୁଟି ଯିବି ଭାବସି। ଆଉ ତ ଇଆଡ଼େ ଏଇଟା ମୋର ଭେଣିର ମସଲାଟା ହେଇଯାଇଥିଲା ନ, ତାକେ ଆଉ ଟିକେ ଟିକେ ଜଷ୍ଟ ବାକି ଥିଲା। ବେଶୀ କଞ୍ଚା କଞ୍ଚା ଥିଲେ ଭଲ ଲାଗେ। ମୁଇଁ ତାକେ ତେଲରେ ଆଗରୁ ଫ୍ରାଏ କରିଦେଇଥିଲି ବି।
ତ ବେଶୀ ଆଉ କଞ୍ଚା ନାଇଁ ଲାଗେ। ତ ଏନ୍ତା କର୍ମା। ଆଉ ଇଆଡ଼େ କର୍ଲା ଭଜା ବି ହେଇଥିଲାନ, ଏକା ସାଙ୍ଗେ ଦୁଇଟା ହେଇଯାଇଥିଲାନ। ଦେଖୁନ୍, ଏକା ସାଙ୍ଗେ ରାନ୍ଧିନି ବୋଲେ ଏକା ସାଙ୍ଗେ ଦୁଇଟା ହେଇଗଲା ପାରେକେ। ତ କାମ ପଟିଗଲା ଆଜି ଦିନ ବେଲାଟା। ଚୋର ମୁହାଁ ଥଣ୍ଡା ନେଇକିରି କାମ କାମ। କେନ୍ ବାଟେ ଆସିଛନ୍ ଦେଖ, ଘରେ ଗାଲି ଦେବେ ବୋଲି ଥଣ୍ଡା ପିଇବା ଲାଗି। କାଁ ହେଲା ଜି?
ଚୁସ୍କି ନାଇଁ ଖାଇବା, ଖାଇଦେମା।
ଚୁସ୍କି ଏଟା କେନୁ ଆନଲ? କେନୁ ଆନଲ ଚୁସ୍କି? ପନିର ରାତିରେ ରନ୍ଧା ହେବା, ରୁଟି ବନେଇଦେଲେ ପନିର ଖାଇବା ଆଉ ଯିବ। ରାତିରେ ପନିର ରାନ୍ଧିମି, ଇହାଦେ ଥୋଡ଼ି ଭଲ ଲାଗବ ଖା। ଜଲ୍ଦି ରାନ୍ଧିମି, ପୁରା 8-9 ବଜେ ରାନ୍ଧିମି, ଖାଇ ଦେଇକି ପଲାବା ଡ୍ୟୁଟି, ବଢ଼ିଆ ଲାଗ୍ବା। ଏବେ କହ, ଦମ ଅଛି ବୋଲେ।
ଦିଅ ବୋ।
ଭଲସେ କହ। ତ ଏଇଟା ମୁଇଁ ଏମାନଙ୍କର ମୋବାଇଲ ନେଇଯାଇଥିଲି ବୋଲେ ଏଇଟା ମୋତେ ମାଗୁଛନ୍ ମୋବାଇଲ ଦିଅ ବୋଲିକିନା, ମୁଇଁ ନାଇଁ ଦିଆ ବୋଲି କହୁଥିଲି। କ୍ୟାମେରା ଗୋଟେ ଅନ୍ କରିଥିଲି, ଆଣିଦେବ ଯେ କ୍ୟାମେରା କାନ୍ଥିରେ ଲଟକାମି ଆଉ ଭିଡ଼ିଓ ବନାମି ବୋଲା କି ଶୁନୁ ନାଇଁ ଥାଇ ବୋଲେ ମୋବାଇଲ ଏଇଟା ନେଇଗନି। ମୋବାଇଲକେ ଧରିକି ଦେଖୁଛନ୍ ଦେଖୁଛନ୍, ମୋର୍ କଥା ନାଇଁ ଶୁଣୁଥାଇ ବୋଲେ ମୋବାଇଲକେ ଘିଚି ଆଣିଥିଲି ବୋଲେ ମୋତେ ମାଗୁଥିଲେ। ତ କାଏଁ କ୍ୟାମେରା ଆଣିଲେ ଭଲ୍ ପଡ଼ବା ଯେ ସମସ୍ତେ ମୋତେ କମେଣ୍ଟ କରବ, ତ ମୁଇଁ ସେ କ୍ୟାମେରା ଆନମି। କାଏଁ କି ମୋତେ କ୍ୟାମେରା ବିଷୟରେ ହେତ୍କି ନଲେଜ୍ ନାଇଁନ, ତ ମୁଇଁ କନଫ୍ୟୁଜ୍ ଅଛେ କେନ୍ କ୍ୟାମେରା ଆନମି ବୋଲେ। ମୋବାଇଲ ଧରି ଧରି ହାତେ ସବୁବେଲେ ଭିଡ଼ିଓ ବନେଇ ବନେଇ ଟାଇମ୍ ନି ମିଲବା ନା, ମୋବାଇଲ ଧରବ ନା କାମ କରବ, ହେଥିର୍ଲାଗି ବୋଲି ଗୋଟେ କ୍ୟାମେରାଟେ ଆନମି ବୋଲେ ଲଟକି କରି କାମ ବୁତା କରମି ଆଉ ଭିଡ଼ିଓ ବନାମି। ଲଞ୍ଚ କରବା ଟାଇମ୍ ହେଇଗଲାନ, ଆମେ ଏବେ ଲଞ୍ଚ କରି ଯିମୁ। ଜଲ୍ଦି ଜଲ୍ଦି ଖାଇଦେମା, ଟାଇମ୍ ହେଲାନ, 1 ବାଜିଲାନ ଆଉ ଭୋକ ବି ଲାଗଲାନ। ରେଷ୍ଟ କର୍ମା ଏବେକା। ରେଷ୍ଟ କଲା ପରେ ସନ୍ଧ୍ୟାରେ ଫେର୍ ଉଠି ଗୋଟେ କାମ ଅଛି। ବର୍ତ୍ତମାନ ତ ମୁଇଁ ନାଇଁ ଧୋଇବାର ଏବେକା, ବହୁତ ଟିକେ ଖରା ହଉଛି, ଗରମ ହଉଛି ବୋଲେ ସନ୍ଧ୍ୟାରେ ଧୋଇମି ବୋଲି ଭାବିନି ଆଉ ରଖିଦେଇଛେ। ଆଉ ସନ୍ଧ୍ୟାରେ କାମ ବି ଟିକେ ଅଛି, ମୋତେ ଅଫିସ୍ ଯିବାର ଅଛି, ଅଫିସରେ କାମ ଅଛି। ତ ଟିକେ ରେଷ୍ଟ ନେମା, ରେଷ୍ଟ ନେଇ ସାରିଲା ପରେ ଫିର୍ ଭେଟ ପଡ଼ମା। ତ ଦିନ ବେଲାର ଖାନା ପିନା ସରିଗଲା ଆମର୍। ଭାବିଥିନି ପନିର ରାନ୍ଧମି ବୋଲିକିନା, ବଟ୍ ପନିର ନାଇଁ ରାନ୍ଧିନ। ମନେ କରିଥିନି ତାକୁ ବୋଲେ ସେ ଭାବିଥିଲେ ପନିର ରାନ୍ଧବା ବୋଲିକରି, ବଟ୍ ମୁଇଁ ପନିର ନାଇଁ ରାନ୍ଧି ବୋଲେ ମୋତେ ରାଗ ହଉଥିଲି, କାଁ ହେଲା ନାଇଁ ରାନ୍ଧିଲୁ ପନିର ବୋଲିକିନା। ତ ମୁଇଁ କହିଲି ଠିକ୍ ଅଛି, ସନ୍ଧ୍ୟାରେ ରାନ୍ଧମି, ସନ୍ଧ୍ୟାରେ ବୋଲେ ରାତି ଲାଗି ରୁଟି ବନାଲେ ରାନ୍ଧିମି, ଖାଇବ ଆଉ ଡ୍ୟୁଟି ଯିବ ବୋଲେ କି ଚୁପ୍ ପଡ଼ିଛନ୍। ତ ଏଇଟା କାମ ଟିକେ ପଡ଼ଲା ବାହାରକେ ଯିବାର୍ ଲାଗି ବୋଲେ ରାତି 9 ବଜେନୁ ମୁଇଁ ଏଇଟା ବାହାରିଥିନି ବାହାରକେ ଯିବାର୍ ଲାଗି ଆମେ ଦୁଇ ଜଣ। ତ ଜଲ୍ଦି ଜଲ୍ଦି ଯିବାକେ ପଡ଼ବା ସେ କାମର ଲାଗି ଆମକେ। ତ ଏଇଟା ମୋର୍ ଗାଡ଼ି ଟିକେ ଖରାପ ହେଇଯାଇଥିଲା, ସେଲ୍ଫ ଷ୍ଟାର୍ଟ ନାଇଁ ହଉଥାଇ ବୋଲେ ବହୁତ ପ୍ରୋବ୍ଲେମ୍ ହଉଥିଲା। କିକ୍ ମାରି ମାରି, କିକ୍ ମାରି ମାରି ଯିବାକେ ପଡ଼ୁଥିଲା। ଆଉ କେନ୍କେ ଯିବ ବୋଲେ ଅଟକିଲେ ବି ସେନେ ବି କିକ୍ ମାରିକିନା ଆସ। ତ ବହୁତ ଦିନ ହେଲାନ ଏ ପ୍ରୋବ୍ଲେମ୍ ହଉଥିଲା। ଗାଡ଼ି ଏକା ନୂଆଟା, ବର୍ଷେ ବି ନୁହେଁ ହେଇତାଲି ମୋର୍, ଫିର୍ ବି ଏନ୍ତା ପ୍ରୋବ୍ଲେମ୍ ହଉଥିଲା ବୋଲେ ଏଇଟା ଆମର ପାଖେ ଗୋଟେ ଗ୍ୟାରେଜ୍ ଥିଲା ବୋଲେ ଆମେ ଆସିଥିଲୁ ଦୁଇ ଜଣ। ଆଉ ଏଇଟା ପାଖେ ଗୋଟେ ବଢ଼େ କୁଲର୍ଟେ ଲଗା ହେଇଥିଲା। ଏନ୍ତା କୁଲର୍ଟେ ଲଗା ହେଇଥିଲା ଯେ ମାନେ ଏସି ବି ଫେଲର୍ ହେଇଯିବା, ପୁରା ମସ୍ତ ଥଣ୍ଡା ପବନ ଦଉଥିଲା। ଆଉ ବହୁତ ରେଞ୍ଜ ତକ୍ ତାର ମାନେ ପବନ ଯାଉଥିଲା, ସେଟା ବହୁତ ଦୂର ଦୂର ତକ୍ ବି ବଢ଼ିଆ ଲାଗୁଥିଲା। ତ ଆମେ ଦୁଇ ଜଣ ହେଟା ଯାଇଥିଲୁ ମୋର୍ ଗାଡ଼ି ସଜାବାର୍ ଲାଗି। ଆଉ ନହେଲେ ବହୁତ ହଇରାଣ, କେତେ କିକ୍ ମାରୁଥିବ ଆଉଥିବ ସବୁ ଜାଗାନେ, ସେଲ୍ଫ ଷ୍ଟାର୍ଟ ବନ୍ଦ ହେଇଗଲେ ବହୁତ ହଇରାଣ ସ୍କୁଟି ମାନଙ୍କର। ତାପରେ ଏଇଟା ମୁଇଁ ରାତିରେ ଅଫିସ୍ ବି ଟିକେ ଆସିଲି, କାମ ପଡ଼ଲା ବେଲେ ପଳେଇ ଆସିଲି। ସବୁ କାମ ବୁତା ସାରଲୁ, ଅଫିସର ବି ଆଉ ଗାଡ଼ିର ତ ନାଇଁ, ଗାଡ଼ି ଟିକେ ଲେଟ୍ରେ ଦେବା ବୋଲେ ଆମେ ଦୁଇ ଜଣ ଏଇଟା ପଳେଇ ଆସିଲୁ ଲସି ପିଇବାର୍ ଲାଗି। ଇନର୍ ଲସିଟା ବହୁତ ଭଲ୍ ଲାଗ୍ସି ମତେ। ଆଉ ସେ 50 ଟଙ୍କା 100 ଟଙ୍କା ଲସି ଏତେ ଭଲ୍ ଲାଗେ ମତେ। ଇନେ ଟିକେ ନର୍ମାଲ୍ ପ୍ଲେନ୍ ବନାସନ୍ ବୋଲେ ଲସି ଆରାମସେ ପିଇହେସି ଆଉ ଭଲ୍ ଲାଗ୍ସି। ତ ଲସି ଲୁସି ଆମେ ପିଇବା ସାରଲୁ ଆଉ ଫେର୍ ସେ ଦୁକାନକେ ଆସିଲୁ ଗାଡ଼ି ଆମର ନେବାର୍ ଲାଗି ବୋଲେ କହିଲେ କି ବ୍ୟାଟେରୀ ଖରାପ ହେଇଯାଇଛି, ନୂଆ ବ୍ୟାଟେରୀ ଲଗାଅ ବୋଲେ କି ନୂଆ ବ୍ୟାଟେରୀଟେ ଲଗାନୁ ଆମେ ଆଉ ପଳେଇ ଆସିଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସେୟାର କରବେ ଆଉ ଭଲ ଭଲ କମେଣ୍ଟ କରବେ। ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲସେ ଥାଉନ୍ ଆଉ ମୋତେ ଏନ୍ତା ସପୋର୍ଟ କରୁଥା।